କରୁଛୁ। ଦେବୀ ଉଠିଲେ ସମସ୍ତ ଦେବାଦେବୀମାନେ ଆସ୍ଥାନ ପରିତ୍ୟାଗ କରି ବର୍ତ୍ତମାନ ମେଳନ ମଣ୍ଡପ ପାଖକୁ ଆସୁଛନ୍ତି। ସ୍ୱାଗତ କରନ୍ତୁ, ହୁଳହୁଳି ଧ୍ୱନି ଦିଅନ୍ତୁ। ହରିବୋଲ ଧ୍ୱନି କରି ମୁଖରିତ ହେଉ ଏହି ଦେବସଭା। ଆଜିର ଏହି ପରିକଳ୍ପନା, ଆଜିର ଏହି ପବିତ୍ର ଯାତ୍ରା ଆଜି ପୂର୍ଣ୍ଣ ହଉ, ଆଜି ମଙ୍ଗଳ ହଉ ବିଶ୍ୱର, ଆଜି ସମସ୍ତେ ମଙ୍ଗଳରେ ରହନ୍ତୁ। ସମସ୍ତଙ୍କ ଉପରେ ଦେବାଦେବୀଙ୍କର ଆଶୀର୍ବାଦ ବୃଷ୍ଟି ହଉ। ସମସ୍ତ ବିଶ୍ୱବାସୀ କରୋନା ଆତଙ୍କରୁ ସୁରକ୍ଷିତ ରହନ୍ତୁ, ସେଇ କାମନା କରି ବର୍ତ୍ତମାନ ଦୟାକରି ଡାହାଣ କରନ୍ତୁ ନାହିଁ, ଆଗରେ ଯାଅ କରନ୍ତୁ ନାହିଁ। ଧୀରେ ସୁସ୍ଥେ, ଧୀରେ ସୁସ୍ଥେ, ଧୀରେ ଧୀରେ ଚାଲନ୍ତୁ, ଧୀରେ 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 ଚାଲନ୍ତୁ। ବର୍ତ୍ତମାନ ଦେବୀ ଭଗବତୀଙ୍କର ବର୍ତ୍ତମାନ ପ୍ରତିମା ଆସୁଛନ୍ତି। ସେବାୟତ ଭାଇମାନେ ବର୍ତ୍ତମାନ ତାଙ୍କେ ସାଥିରେ ନେଇକରି ଆସୁଛନ୍ତି। ଉମାମହେଶ୍ୱର ଦେବ, ରଙ୍କନାଥ ଦେବ, ରଘୁନାଥ ଦେବ, ଚନ୍ଦ୍ରଶେଖର ଦେବ, କନକ ଦୁର୍ଗା ଦେବୀ ମା ତୁମି ପ୍ରଭୁ କୁଞ୍ଜ ବିହାରୀ, ପ୍ରଭୁ ଗୋପୀନାଥ ଦେବ, ପ୍ରଭୁ ରଘୁନାଥ ଦେବ, ପ୍ରଭୁ କାମେଶ୍ୱର ଦେବ, ସମସ୍ତଙ୍କର ମେଳନ ବର୍ତ୍ତମାନ ଅତି ସୁନ୍ଦର ଭାବରେ ମେଳନ ପଡ଼ିଆର ଚତୁଃପାର୍ଶ୍ୱରେ ଏକତ୍ରିତ ହେଲେଣି। ମାତ୍ର ମା ଦେବୀ ଭଗବତୀ ଆସୁଛନ୍ତି। ଆଗ ଦେବୀ ଭଗବତୀ ଆସିବା ପରେ ତାପରେ ମେଳନ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଅତି ଚମତ୍କାର, ଅତି ସୁନ୍ଦର। ଭାଇମାନେ ଦୌଡ଼ାଦୌଡ଼ି କରନ୍ତୁ ନାହିଁ, ଜଳପଡ଼ିତ ହୁଅନ୍ତୁ ନାହିଁ, ଧୀରେ ସୁସ୍ଥେ ଚଳନ୍ତୁ। ଯଜ୍ଞ ମଣ୍ଡପ ଚାରିପଟେ ପରିକ୍ରମା ହେବ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, କୌଣସି ଅଘଟଣ ନ ଘଟୁ। ଏପଟେ ଗୋପୀନାଥ ଦେବ, ସ୍ୱପ୍ନେଶ୍ୱର, ଝାଡ଼େଶ୍ୱର, ରଘୁନାଥ, ଶ୍ରୀରାମଚନ୍ଦ୍ର, ଅନନ୍ତ ସ୍ୱାମୀ ସହିତ କୁଞ୍ଜ ବିହାରୀ, ରଘୁନାଥ, କପିଳେଶ୍ୱର, ବାଲୁଙ୍କେଶ୍ୱର, ଗଜବାଲୁଙ୍କେଶ୍ୱର, ସୋମନାଥେଶ୍ୱର, ଲୋକନାଥ, ସମସ୍ତ ଦେବାଦେବୀ ବର୍ତ୍ତମାନ ଅତି ସୁନ୍ଦର ଭାବରେ।
ଲାଇଭ୍ ହଉନି ଆଉ ପଡୁନି ଫେରୁ।
ଆନନ୍ଦ ହରି ଜୟ ପ୍ରଭୁ। ବିଶ୍ୱର ମଙ୍ଗଳ ହଉ, ବିଶ୍ୱ ବର୍ତ୍ତମାନ ସୁରକ୍ଷିତ ରହୁ, ବିଶ୍ୱ ଜନତାର ମଙ୍ଗଳ ହଉ, ଆମ ସମସ୍ତଙ୍କ ପରିବାର ମଙ୍ଗଳ ହଉ, ଦେବାଦେବୀ ମାନଙ୍କର ମଙ୍ଗଳ ହଉ। ସମସ୍ତେ ପୁଣି ଦୁଇ ହାତ ଟେକି ନେଇକରି ଡାକିବା, ହେ ପ୍ରଭୁ, ହେ ଦେବଗଣ, ହେ ଦେବତାମାନେ, ତୁମେ ପରମାତ୍ମା, ଆମେ ଭକ୍ତ ସଦସ୍ୟ ଦାସାନୁଦାସ, ତୁମର ସେବାୟତ, ତୁମର ସେବା କରିବା ପାଇଁ ତୁମକୁ ସାଙ୍ଗରେ ନେଇ ଆସିଥିଲେ ଏଇ ମିଳନ ପଡ଼ିଆକୁ।
ନାଇଁ ମ, ପଳେଇ ନା ଆଉ ଅଛି।
ଦେବାଦେବୀଙ୍କ ସହିତ ମିଳନ ପରେ ଆପଣମାନେ ଫେରିଯିବେ। ଆପଣମାନଙ୍କ ସହିତ ଆମେମାନେ ଏକାକାର ହେଇଛେ। ଆମର ଆଧ୍ୟାତ୍ମିକ ବିଶ୍ୱାସ, ଆମର ଆଧ୍ୟାତ୍ମିକ ପରମ୍ପରା, ସେଇ ବିଶ୍ୱାସକୁ ଆଧାର କରି କେଉଁ କାଳ କାଳରେ ଏଇ ପରମ୍ପରା ରହିଛି ବାଣପୁର ଇତିହାସ ପୃଷ୍ଠାରେ, ସେଇ ପରମ୍ପରା ବଜାୟମାନ ରହୁ। ବର୍ତ୍ତମାନ ଦେଖନ୍ତୁ, ଅତି ସୁନ୍ଦର ଭାବରେ କେତେ ସୁନ୍ଦର ପରିକ୍ରମା କରୁଛନ୍ତି ଦେବାଦେବୀଗଣ। ବର୍ତ୍ତମାନ ଧୀରେ ଧୀରେ ଯାଉଛନ୍ତି ଠାକୁରମାନେ। ଶ୍ରୀ ଶ୍ରୀ ଚରଣ ସଖାଦେବ ସ୍ଥାନାଧିପତି, ଯିଏ ହେଉଛନ୍ତି ଏଇ ମହାଯାତ୍ରା ମିଳନ ଯାତ୍ରାର ମହାନାୟକ, ସେ ଡାକି ଆଣିଥିବା ସମସ୍ତ ଦେବାଦେବୀଙ୍କୁ ସାଥିରେ ନେଇ ଦୁଃଖ ସୁଖ ଦେଇ ବର୍ତ୍ତମାନ ଆଜି ବିଦାୟ ଦେବେ, ସସମ୍ମାନ ବିଦାୟ ଦେବେ। ଅତି ସୁନ୍ଦର ଭାବରେ ଏହି ପରିକଳ୍ପନା କିଏ କାହିଁ କେଉଁ କାଳରୁ କରି ଆସିଛି, ତାହା ଏଯାବତ ରହିଛି ଏହି ପରମ୍ପରା ବାଣପୁର ମାଟିରେ। ଚମତ୍କାର ଭାବରେ। ଧୀରେ ଭାଇ, ଧୀରେ ଭାଇ, ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ, ଅନୁରୋଧ କରୁଛୁ। ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ନିଅନ୍ତୁ ପଇଡ଼। ଯୋଉ ଭାଇମାନେ ପଡ଼ିଆ ମଝିରେ ଅଛନ୍ତି, ଟିକେ ଭାଇ ସଫା କରନ୍ତୁ, ପଡ଼ିଆ ସଫା କରନ୍ତୁ। ସେବାୟତ ଭାଇମାନଙ୍କୁ ବୁଲିବାକୁ ସୁଯୋଗ ଦିଅନ୍ତୁ। ମେଳନ ଯାତ୍ରା ସୁନ୍ଦର ହଉ। ଏ ପରିକ୍ରମା କେତେ ଚମତ୍କାର। ଦେବୀ ଉଠିଲେ, ଦେବୀ ଉଠିଲେ। ଦେବୀ ଭଗବତୀ ମା କରୁଣାମୟୀ, ତୁମର ଆଶୀର୍ବାଦ ଆମର ଧନ୍ୟ। ଜୟ ମା ଭଗବତୀ, ଜୟ ମା ଭଗବତୀ। ଆସ ମା। ମିଳନ ଯାତ୍ରା ହେତୁ ଦେବାଦେବୀଙ୍କ ମିଳନ ସହିତ ଦେବଦେବ ଚନ୍ଦ୍ରଶେଖରଙ୍କ ସହିତ ତୁମର ମିଳନ ଦେଖିବା ପାଇଁ ଆମେ ଅପଲକ ନୟନରେ ଚାହିଁଛୁ ମା। ସେଇ ମହାମିଳନର ବାର୍ତ୍ତା ନେଇ ଆସିଛୁ। ଭାଇଚାରାର ବାର୍ତ୍ତା ଆମ ମନ ଭିତରେ ରହୁ। ଏକତା, ସଂଗତି, ଧାର୍ମିକ ଶାନ୍ତି, ଧାର୍ମିକ ଏକତା, ଭାଇଚାରା ସବୁ ରହୁ, ଶାନ୍ତି ରହୁ, ଓଡ଼ିଶାର ମଙ୍ଗଳ ହଉ, ଭାରତର ମଙ୍ଗଳ ହଉ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଏଇ କାମନା କରିବେ। ବର୍ତ୍ତମାନ ଧୀରେ ଧୀରେ ଯାଉଛନ୍ତି ଦେବୀ ଭଗବତୀ। ତାଙ୍କ ସାଥିରେ ଅଛନ୍ତି ଦକ୍ଷେଶ୍ୱର, ତାଙ୍କ ସାଥିରେ ଅଛନ୍ତି ଉମା ମହେଶ୍ୱର, ତାଙ୍କ ସାଥିରେ ଅଛନ୍ତି ଶ୍ରୀ ଶ୍ରୀ ଅନ୍ତନାଥ ଦେବ, ତାଙ୍କ ସହିତ ଅଛନ୍ତି କାମେଶ୍ୱର, ଏପଟେ ଶ୍ରୀ ଶ୍ରୀ କନକ ଦେବୀ କନକ ଦୁର୍ଗା, ଏପଟେ ଅଛନ୍ତି କପିଳେଶ୍ୱର, ବାଲୁଙ୍କେଶ୍ୱର, ସମସ୍ତ ଦେବାଦେବୀ ଚମତ୍କାର ଭାବରେ ପରିକ୍ରମା କରୁଛନ୍ତି ମାଙ୍କର ଏହି ପବିତ୍ର ମିଳନ ଯାତ୍ରାକୁ ଦେଖିବା ପାଇଁ ଆଜି।